ସୁପ୍ରଭାତଂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗୁରିପାଲି। ଅଦ୍ୟ ଦଶମୀ ଶ୍ରେଣ୍ୟାं କୃତେ ସଂସ୍କୃତନାଟକସ୍ୟ ଶିଶୁବାତ୍ସଲ୍ୟ ବିଭାଗେ ସ୍ୱାଗତମ୍। ଭାଇ ଭଉଣୀମାନେ, ଆଜି ଆମେ ଆମର ସଂସ୍କୃତ ନାଟକ ଶିଶୁବାତ୍ସଲ୍ୟ ବିଭାଗର ଦ୍ୱିତୀୟ ଭାଗ ଆଜି ପଢ଼ିବା, ପୂର୍ବାଭାସର ଦ୍ୱିତୀୟ ଭାଗ। ଆମେ ପୂର୍ବାଭାସରେ ଗନ୍ଧର୍ବୀ, ବ୍ରହ୍ମକନ୍ୟା, ଦେବକନ୍ୟା ଶକୁନ୍ତଳାଙ୍କର ଜନ୍ମ ବିବରଣୀ ବିଷୟରେ ପଢ଼ିଥିଲେ। କିନ୍ତୁ ଆମେ ଆଜି ଦ୍ୱିତୀୟ ଭାଗରେ ମହାପରାକ୍ରମୀ ରାଜା ବୀରାଧିବୀରବର ପରାକ୍ରମଶାଳୀ ଭରତଙ୍କର ଜନ୍ମ ବିଷୟରେ ପଢ଼ିବା। ଯେଉଁ ଭରତ କି ମହାପରାକ୍ରମୀ ରାଜା ଦୁଷ୍ମନ୍ତଙ୍କ ଔରସରୁ ବ୍ରହ୍ମକନ୍ୟା, ଦେବକନ୍ୟା, ଗନ୍ଧର୍ବୀଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ, ସେହି ଶିଶୁପୁତ୍ର ଯାହାର କି ନାମ ଥିଲା ଭରତ, ସେଇଭଳି ଜଣେ ସ୍ୱନାମଧନ୍ୟ ରାଜାଙ୍କର ନାମ ଅନୁସାରେ ଯେଉଁ ଆମର ଏଇ ଭାରତବର୍ଷ ହୋଇଛି, ଯେଉଁ ଭାରତବର୍ଷ କି ଦେବଭୂମି, ଦେବସ୍ଥଳୀ, ସବୁବେଳେ ଦେବତାମାନଙ୍କର ବିହାର ହୋଇଥାଏ। ବାରମ୍ବାର ଦେବତାମାନଙ୍କର ଜନ୍ମଲାଭ ଏଇ ଭାରତବର୍ଷରେ ହୋଇଥାଏ। ସେହି ଭାରତ ମାଙ୍କୁ ନମସ୍କାର। ବାଣୀପୁତ୍ର ମହାକବି ରସିକ ପ୍ରବର କାଳିଦାସଙ୍କ ଦ୍ୱାରା ଲିଖିତ ଏହି ଅଭିଜ୍ଞାନ ଶାକୁନ୍ତଳମ୍ ମହାକାବ୍ୟଟି ମିଳନାନ୍ତକ ନାଟକ ଅଟେ। ଯଦିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଚ୍ଛେଦରେ, ବିରହ ଯନ୍ତ୍ରଣାରେ ଛଟପଟ ହେଉଥିବା ଶକୁନ୍ତଳାଙ୍କ ବିଷୟରେ ଯଦିଓ ବର୍ଣ୍ଣିତ ହୋଇଛି, ତଥାପି ମଧ୍ୟ ଏହା ମିଳନାନ୍ତକ ନାଟକ ଅଟେ। ଶିଶୁର ଦରୋଟି ଭାଷା, ଶିଶୁର ବାତ୍ସଲ୍ୟ ପ୍ରେମରୁ କିଭଳି ଉଭୟଙ୍କର ଗୋଟିଏ ରାଜ ପରିବାରର ମିଳନ ଘଟିଛି, ଆମେ ପର୍ଯ୍ୟାୟକ୍ରମେ ବିଷୟବସ୍ତୁକୁ ଯିବା। ଘଟଣାର ବିଧିର ଚକ୍ରାନ୍ତ ଅନୁସାରେ ଯେତେବେଳେ କଣ୍ୱ ମୁନି ଶିଶୁକନ୍ୟାକୁ କୋଳେଇ ଆଣି ନିଜର ଆଶ୍ରମରେ ତାକୁ ଲାଳନ ପାଳନ କରିଥିଲେ। ଏ ହେଉଛି ସେ ଆଶ୍ରମ, ଯେଉଁ ଆଶ୍ରମରେ କି ସିଏ ସେ ଶକୁନ୍ତଳା, ଦେବୀ ଶକୁନ୍ତଳା ଯୁବକ ଅବସ୍ଥାରେ ପରିଣତ ହୋଇଥିଲେ। ଦେଖିବା ଏଇ କୁଟୀରକୁ। ଏ ହେଉଛି ସେଇ ମହାପରାକ୍ରମଶାଳୀ ଭରତଙ୍କର ଜନ୍ମସ୍ଥଳୀ, ଯିଏକି ନିଜେ ନିଜେ ତାଙ୍କ ପରାକ୍ରମ ଅନୁସାରେ ହିଁ ଜଣେ ଏଇ ଭାରତବର୍ଷର ରାଜା ହୋଇପାରିଥିଲେ। ଯେଭଳି ବଣରେ ସିଂହକୁ କେହି ମଧ୍ୟ ଅଭିଷେକ କରିନଥାନ୍ତି, କେହି ମଧ୍ୟ ସଂସ୍କାର କାର୍ଯ୍ୟ ଇତ୍ୟାଦି କରିନଥାନ୍ତି, ସେହିଭଳି ରାଜା ନିଜେ ନିଜେ ସ୍ୱୟମେବ ମୃଗେନ୍ଦ୍ରତା ଯେଭଳି, ସେଇଭଳି ଭାବରେ ଜଣେ ପରାକ୍ରମୀ ରାଜା ଭରତଙ୍କର ଜନ୍ମସ୍ଥଳୀ ପ୍ରକୃତରେ ଦର୍ଶନୀୟ ଅଟେ। ସମୟର ଗତିଚକ୍ର ଅନୁସାରେ ଦେବୀ ଶକୁନ୍ତଳା ନିଜର ସଖୀ ପ୍ରିୟମ୍ବଦା ଏବଂ ଅନୁସୂୟାଙ୍କ ସହିତ କଣ୍ୱ ମୁନିଙ୍କର ଆଶ୍ରମରେ ହସ ଖୁସିରେ ତାଙ୍କର ଦିନ ବିତି ଯାଉଥିଲା। ଏହି ସମୟରେ କ'ଣ ହେଇଛି, ହଠାତ୍ ଦିନେ ରାଜା ଦୁଷ୍ମନ୍ତଙ୍କର ସହିତ ତାଙ୍କର ସାକ୍ଷାତ ହୋଇଛି ଏବଂ ରାଜା ଦୁଷ୍ମନ୍ତ ଶକୁନ୍ତଳାଙ୍କର ଆକର୍ଷଣୀୟ ରୂପ ଲାବଣ୍ୟରେ ସିଏ ବିମୋହିତ ହୋଇପଡ଼ିଛନ୍ତି। ଧୀରେ ଧୀରେ ଉଭୟଙ୍କର ପ୍ରେମ ବ୍ୟାପାର ବଢ଼ିବାରେ ଲାଗିଲା। ପ୍ରେମର ସଂକେତ ସ୍ୱରୂପ ରାଜା ଦୁଷ୍ମନ୍ତ ଦେବୀ ଶକୁନ୍ତଳାଙ୍କୁ ରାଜା ଦୁଷ୍ମନ୍ତ ପ୍ରେମ ସ୍ୱରୂପ ଅଙ୍ଗୁରୀୟକଟି ପ୍ରଦାନ କରିଥିବାରୁ, ଅଙ୍ଗୁରୀୟ କହିଲେ ମୁଦ୍ରିକାଟି ପ୍ରଦାନ କରିଥିବାରୁ ଏହି କାବ୍ୟର ନାମ ହୋଇଛି ଅଭିଜ୍ଞାନ ଶାକୁନ୍ତଳମ୍। ଅଭିଜ୍ଞାନ କହିଲେ ହେଲା ସଂକେତ। ଅତଏବ ସେ ଅଙ୍ଗୁରୀୟକଟି ପ୍ରଦାନ କରି ରାଜା ନିଜର ରାଜ୍ୟକୁ ଫେରିଗଲେ। ଅର୍ଥାତ୍ ଶକୁନ୍ତଳା ଏବଂ ଦୁଷ୍ମନ୍ତ ରାଜାଙ୍କର ଗାନ୍ଧର୍ବ ବିବାହ ସମାପ୍ତ ହୋଇଗଲା। ତାପରେ ଦେବୀ ଶକୁନ୍ତଳା ବିରହ ବେଦନାରେ ବ୍ୟତିବ୍ୟସ୍ତା ହୋଇପଡ଼ିଲେ। ତାଙ୍କର ମନରେ ସନ୍ଦେହର ବୀଜ ବୁଣି ହୋଇଗଲା। ସବୁବେଳେ ପ୍ରେମିକ ଦୁଷ୍ମନ୍ତଙ୍କ କଥା ଚିନ୍ତା କରିବାରେ ଲାଗିଲେ। ଠିକ୍ ଏହି ସମୟରେ ଋଷି ଦୁର୍ବାସା ଯେତେବେଳେ କଣ୍ୱ ମୁନିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଭିକ୍ଷା ମାଗିବା ପାଇଁ, ସେତେବେଳେ ସେ କହିଛନ୍ତି ଯେ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି, ଏଇଭଳି 5 ଥର କହିଛନ୍ତି। କିନ୍ତୁ ଋଷି ଦୁର୍ବାସାଙ୍କର ଶବ୍ଦ ଶକୁନ୍ତଳାଙ୍କର କର୍ଣ୍ଣପାତ ହୋଇନଥିଲା। କାହିଁକିନା ତାଙ୍କର ପିଣ୍ଡଟି ପଡ଼ି ରହିଥିଲା ସିନା, କିନ୍ତୁ ତାଙ୍କର ମନଟି ଥିଲା ଦୁଷ୍ମନ୍ତଙ୍କ ନିକଟରେ। ତାପରେ ଦୁର୍ବାସା ରାଗିଯାଇ ସେ କ'ଣ କଲେ ନା ତାଙ୍କୁ ଅଭିଶାପ ଦେଇଦେଲେ ଯେ ହେ ଦେବୀ, ତୁମେ ଯାହାଙ୍କର କଥା ଚିନ୍ତା କରୁଛ ସେ ତୁମକୁ ଭୁଲିଯିବ। ଯେତେବେଳେ ଅଭିଶାପ ପ୍ରାପ୍ତ ହୋଇଛି, ପରେ ଯାଇକି ତାଙ୍କର ଜ୍ଞାନ ଫେରି ଆସିଛି ଯେ ମୁଁ ଅଭିଶପ୍ତା। ତାପରେ ସେ ଋଷି ଦୁର୍ବାସାଙ୍କର ତାଙ୍କୁ ଅନୁରୋଧ କରିଛନ୍ତି ଯେ ହେ ଭଗବାନ, କିଭଳି ଭାବରେ ଏହି ଅଭିଶାପଟି ମୋଚନ ହେବ? ଉତ୍ତରରେ ଦୁର୍ବାସା କହିଛନ୍ତି ଯେ ଦେବୀ ଶକୁନ୍ତଳା, ଅଭିଶାପ କେବେ ହେଲେ ଫେରିବ ନାହିଁ। ଏହା ବୋହିଯିବା ପାଣି ସଦୃଶ। ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। ହେଲେ ଦେବୀ, ଯଦି ତୁମ ପାଖରେ ଯଦି କିଛି ସଂକେତ ଅଛି, ତାହେଲେ ତୁମ ଦୁହିଁଙ୍କର ପୁଣି ପୁନର୍ମିଳନ ହେବ। ତାପରେ ଏଇଭଳି କିଛି ଦିନ ଚାଲିଗଲା। ଶକୁନ୍ତଳାଙ୍କର ଅନ୍ତଃସତ୍ତ୍ୱା କଥା ପିତା, ପାଳିତ ପିତା କଣ୍ୱ ମୁନିଙ୍କର ତାଙ୍କର ଜ୍ଞାତବ୍ୟ ସାରରେ ଆସିଲା। ଯେତେବେଳେ କଣ୍ୱ ମୁନି ଜାଣିଲେ ଯେ ଶକୁନ୍ତଳା ଅନ୍ତଃସତ୍ତ୍ୱା ଅଛନ୍ତି, ତାପରେ ସେ ଦୁଷ୍ମନ୍ତ ରାଜାଙ୍କର ରାଜ ଦରବାରରେ ଶକୁନ୍ତଳାଙ୍କୁ ନେଇ ସେ ଦରବାରରେ ଉପସ୍ଥିତ ହେଲେ। ହେଲେ ରାଜା ଦୁଷ୍ମନ୍ତ ଦୁର୍ବାସା ଋଷିଙ୍କର ଅଭିଶାପ କାରଣରୁ ସବୁକିଛି ତାଙ୍କ ମନରୁ ଲିଭି ଯାଇଥିଲା। ସେ କେବେ ହେଲେ ଶକୁନ୍ତଳା ଯେ ମୋ ଜଣେ ପ୍ରେମିକା, ସେ ଏହା ଚିନ୍ତା କରିପାରିନଥିଲେ। ସେ ସମ୍ପୂର୍ଣ୍ଣ ରୂପେ ନାସ୍ତିକ କରିଥିଲେ ଏବଂ ଖୋଜିଥିଲେ ପ୍ରମାଣ। କିନ୍ତୁ ଯେତେବେଳେ ପ୍ରମାଣ ସ୍ୱରୂପ ଦୁଷ୍ମନ୍ତ ଦେବୀ ଶକୁନ୍ତଳା ତାଙ୍କର ହାତଟି ଦେଖେଇଛନ୍ତି, ସେତେବେଳେ ତାଙ୍କ ହାତରେ ଆଉ ମୁଦ୍ରିକା ନଥିଲା। ସେଇ ବାଟରେ ଯିବା ବେଳରେ ପାଣିରେ ମୁଦ୍ରିକାଟି ପଡ଼ି ମାଛର ଗର୍ଭସ୍ଥ ହୋଇଯାଇଥିଲା। ତାପରେ ସେ ସେହି ଦ୍ୱାରରୁ ସମସ୍ତେ ନିରାଶ ହୋଇ ଫେରି ଆସିଲେ ଆଶ୍ରମ ନିକଟକୁ। ଆଶ୍ରମରେ 10 ମାସ 10 ଦିନ ପରେ ଦେବୀ ଶକୁନ୍ତଳା ଗୋଟିଏ ସୁନ୍ଦର ପୁତ୍ରକୁ ଜନ୍ମ ଦେଇଥିଲେ। ଯେଉଁ ଶିଶୁପୁତ୍ର କି ତାର ନାମ ଭରତ ଥିଲା ଏବଂ ମୁନିମାନେ ତାକୁ ଜନ୍ମ ବେଳରେ ସର୍ବଦମନ ବୋଲି ତାଙ୍କୁ ନାମକରଣ କରିଥିଲେ। ଭାଇ ଭଉଣୀମାନେ, ତାପରେ ଆମେ ଯିବା ଆମ ନିଜର ପାଠ୍ୟପୁସ୍ତକକୁ ଯେ ଜନ୍ମ ହେଲା ପରେ କ'ଣ ସବୁ ଘଟଣା ଘଟିଛି, କ'ଣ ସବୁ ତାର ବିଷୟବସ୍ତୁ ଅଛି, ଆମେ ପରେ ପଢ଼ିବା।
ଧନ୍ୟବାଦ।